ପୁଣି ଡରାଇଲାଣି କୋଭିଡ। ଏସିଆ ମହାଦେଶକୁ ଫେରିଲା କୋଭିଡ। ଥାଇଲାଣ୍ଡ, ହଂକଂ ଓ ସିଙ୍ଗାପୁରରେ ମାମଲା ବଢିବା ସହ ପ୍ରଳୟ ଘଟିଲାଣି। ହଂକଂ ଓ ସିଙ୍ଗାପୁରରେ ବର୍ତ୍ତମାନ ବହୁ ସଂଖ୍ୟକ ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଏହା ସହ ସଂକ୍ରମଣ ସ୍ଥିତି ମଧ୍ୟ ବିଗିଡ଼ିବାରେ ଲାଗିଛି। ହଂକଂର ସ୍ୱାସ୍ଥ୍ୟ ସୁରକ୍ଷା କେନ୍ଦ୍ର ମୁଖ୍ୟ ଆଲବର୍ଟ ଔ କହିଛନ୍ତି, ବର୍ତ୍ତମାନ ହଂକଂରେ ଭାଇରସ ଉତ୍ପାତ ବଢ଼ିବାରେ ଲାଗିଛି। ପ୍ରତି ସପ୍ତାହରେ 31 ଜଣ ଲୋକ ସଂକ୍ରମିତ ହୋଇଥିବା ପରିଲକ୍ଷିତ ହୋଇଛି। ଏହା ସହ ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। ବିଶେଷ କରି ମେ 3ରୁ ସଂକ୍ରମଣ ଅଧିକ ବଢ଼ିବାରେ ଲାଗିଛି। ସେପଟେ ସିଙ୍ଗାପୁରରେ ବି ସଂକ୍ରମଣ ବଢ଼ିବାରେ ଲାଗିଛି। ସପ୍ତାହରେ କୋଭିଡ ସଂକ୍ରମଣ 28% ବେଗରେ ବୃଦ୍ଧି ପାଉଛି। ବର୍ତ୍ତମାନ ସୁଦ୍ଧା ସିଙ୍ଗାପୁରରେ 14,200 ଲୋକ କୋଭିଡରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ହସ୍ପିଟାଲରେ ଭର୍ତ୍ତି ହେବା ସଂଖ୍ୟା ବି 30% ବଢ଼ିଛି। ଥାଇଲାଣ୍ଡରେ କୋଭିଡ ବିପଦ ଘନୀଭୂତ ହୋଇଛି। ଏହି ଦେଶ ଭାରତ ପାଖାପାଖି ହେବା ସହ ସିଧା ବିମାନ ସଂଯୋଗ ରହିଛି, ଯେଉଁଥିପାଇଁ ଭାରତକୁ ବି ସଂକ୍ରମଣ ଭୟ ରହିଛି। ସବୁ ରାଜ୍ୟକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଭୁବନେଶ୍ୱରରୁ ସିଙ୍ଗାପୁର ଓ ଥାଇଲାଣ୍ଡକୁ ସିଧା ବିମାନ ଉଡୁଛି। ଯାତ୍ରୀଙ୍କ ଯିବା ଆସିବା ସଂକ୍ରମଣ ବୃଦ୍ଧି କରିବାର ଆଶଙ୍କା ବୃଦ୍ଧି କରିଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ଆଲୋଚନା କରିଛି ସ୍ୱାସ୍ଥ୍ୟ ବିଭାଗ। ଏଯାଏଁ ତିନି ରାଷ୍ଟ୍ର ପକ୍ଷରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ କୌଣସି ମାମଲା ରିପୋର୍ଟ କରାଯାଇ ନାହିଁ।
ଓଡ଼ିଶାରେ ଆମର କୋଭିଡ କୌଣସି ନୂଆ କୋଭିଡ କେସ୍ ଡିଟେକ୍ଟ ହେଇନାହାନ୍ତି। ଆମେ ରେଗୁଲାର ଟେଷ୍ଟିଂ କରୁଛୁ। ଯେମିତି ଆଗରୁ ଟେଷ୍ଟିଂ ହେଉଥିଲା 30ଟା ଜିଲ୍ଲାରେ ଏବଂ ମେଡ଼ିକାଲ କଲେଜରେ ଆମର ଟେଷ୍ଟିଂ ଫ୍ୟାସିଲିଟି ଆଭେଲେବୁଲ୍ ଅଛି ଏବଂ ସସ୍ପେକ୍ଟେଡ଼ କେସ୍ରେ ଟେଷ୍ଟିଂ ହେଉଛି। ଆମର ନୂଆ କେସ୍ କିଛି ନାହାନ୍ତି, ଜିରୋ କେସ୍ ଅଛି। କିନ୍ତୁ ତାଙ୍କର ଯେଉଁ ବାହାରିଛି ରିପୋର୍ଟ, ସେଥିରେ ବାହାରିଛି ଯେ ନୂଆ ଷ୍ଟ୍ରେନ୍ ବୋଲି କହିନାହାନ୍ତି ସେମାନେ। ଯେଉଁମାନେ ଆକ୍ଚୁଆଲି କହୁଛନ୍ତି ଯେ ଯେହେତୁ ଲୋକମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କିମ୍ବା ପର୍ଟିକୁଲାରଲି ଏଇ ଆଣ୍ଟି କୋଭିଡ଼ ଆଣ୍ଟିବଡି କମି କମି ଯାଉଛି, ତେଣୁ ଟିକେ ସର୍ଜ ଦେଖାହେଇଛି ଏବଂ କିଛି ଅଧିକା ଲୋକ ଆଡ଼ମିସନ୍ ହେଇଛନ୍ତି ଏବଂ ଡେଥ୍ ବି ରିପୋର୍ଟ ହେଇଛି। କିଛି ସ୍ପେଶାଲ ଆଲର୍ଟ ଜାରି କରାଯାଇନି। ଆମେ ସମସ୍ତେ ଆଲର୍ଟ ଅଛୁ।
ଆମ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ଇନଫର୍ମେସନ୍ ଆସିନି ଆଉ କନସର୍ନ କଣ୍ଟ୍ରିରୁ ସେମିତି କିଛି ରିପୋର୍ଟ ହେଇନି ବୋଲି ମୋତେ ଯାହା ଲାଗୁଛି। ଏପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ସେ ବିଷୟରେ ନାହିଁ। ସେ ବିଷୟରେ କିଛି କହିହେବନି, କିନ୍ତୁ ଗୋଟେ କଥା କହିହେବ ଯେ କୋଭିଡ଼ ଡିଜିଜ୍ ପରେ ବି ତା'ର ଇମ୍ପାକ୍ଟଟା ବହୁତ ଦିନ ପର୍ଯ୍ୟନ୍ତ ରହେ। ତେଣୁ କିନ୍ତୁ ସେ ବିଷୟରେ ବର୍ତ୍ତମାନ କିଛି ବି କହିହେବନି।
ସିଙ୍ଗାପୁରରେ ହଠାତ୍ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ଏହାର ବିଶ୍ୱବ୍ୟାପୀ ପ୍ରଭାବ ରହିଛି କି ନାହିଁ ବିଶେଷଜ୍ଞମାନେ ତର୍ଜମା ଆରମ୍ଭ କରିଛନ୍ତି। ସିଙ୍ଗାପୁରରେ 26ରୁ 30% କୋଭିଡ ସଂକ୍ରମଣ ବଢ଼ିଛି। ଏହାର ବର୍ତ୍ତମାନ ସ୍ଥିତିରେ ଭାରତ ଉପରେ ପ୍ରଭାବ ପଡ଼ିବ ନାହିଁ।
ଇନଫ୍ଲୁଏଞ୍ଜାର ଅନ୍ୟ ଏକ ଲକ୍ଷଣ ଆମେ ପାଉଛେ ଏଇ କୋଭିଡ ଭୂତାଣୁ ଦ୍ୱାରା। ଏହି ଭୂତାଣୁର ସଂଖ୍ୟା ବଢ଼ିପାରେ ଯେତେବେଳେ ଗୋଟେ ନୂଆ ଷ୍ଟ୍ରେନ୍ ଆସେ, ତା ବିରୁଦ୍ଧରେ ଲୋକଙ୍କର ଇମ୍ୟୁନିଟି କମ୍ ଥାଏ ବା ଦ୍ୱିତୀୟ ଯଦି ଲୋକଙ୍କର ଆଚରଣ, ଯେମିତିକି ଆମେ ମାସ୍କ ବ୍ୟବହାର କରିବା, ସୋସିଆଲ ଡିଷ୍ଟାନ୍ସିଂ, ହାତ ଧୋଇବା, ଏହା ସଠିକ୍ ରହିନଥାଏ। ସିଙ୍ଗାପୁରରେ ବଢ଼ିଛି, ତାର କାରଣ ଖୋଜି ପାଇବାକୁ ପଡ଼ିବ ଆଉ ସେଥିରୁ ଆମେ ନିଶ୍ଚିତ ହେବାକୁ ପଡ଼ିବ ଯେ ଏହି ସଂଖ୍ୟା ବଢ଼ିବାଟା ଆମର ପୃଥିବୀ ପ୍ରତି ବା କୌଣସି ଦେଶ ପ୍ରତି ବା କୋଭିଡ ମୃତ୍ୟୁ ପ୍ରତି ବିପଦ ନୁହେଁ।
ପରିସ୍ଥିତିକୁ ନଜରରେ ରଖାଯାଇଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇପାରେ। ଆବଶ୍ୟକ ପଡ଼ିଲେ କିଛିଦିନ ପାଇଁ ଏହି ତିନି ଦେଶକୁ ବିମାନ ଚଳାଚଳ ବନ୍ଦ କରାଯିବାର ବି ସମ୍ଭାବନା ରହିଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।